ଜୟ ଜଗନ୍ନାଥ। ଆମ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆମ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ତରଫରୁ ମଧୁସ୍ମିତା ରାୟଙ୍କ ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି। ତା ମ୍ୟାଡ଼ାମଙ୍କ ଏକାଦଶାହ ଭୋଜି ଆମ ରାମ ମନ୍ଦିର ପାଖରେ ଥିବା ଆର୍ ଆର୍ ମଣ୍ଡପ ପାଖରେ ଦିଆଯାଉଥିଲା। ସେଇ ଭୋଜିରୁ କିଛି ଖାଇବା ବଳିଥିଲା, ପ୍ରାୟ 150 ଲୋକଙ୍କ ଖାଇବା ବଳିଥିଲା। ସେଇ ତାଙ୍କ ପରିବାର ଲୋକ ସେ ଖାଇବାକୁ ନ ଫୋପାଡ଼ି କରି ସେଇ ମଣ୍ଡପର ସୁପରଭାଇଜରକୁ ଜଣାଇଥିଲେ। ସେଇ ସୁପରଭାଇଜର ଆମ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର ବିକାଶ ଭାଇକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିସାରିଲା ପରେ ବିକାଶ ଭାଇ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଫୋନ୍ କରିଥିଲେ। ଫୋନ୍ କରିସାରିବା ପରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଯାଇ ସେଇ ମଣ୍ଡପ ପାଖରେ ପହଞ୍ଚି ସେଇ ଖାଦ୍ୟକୁ ନେଇ ଆମ ଅଟୋରେ ଆମର ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ପାଖରେ ସେଇ ଖାଦ୍ୟକୁ ନେଇ ବଣ୍ଟନ କରିଥିଲେ। ରାତିରେ ଅନେକ ଲୋକ ବି ଅଛନ୍ତି, ନ ଖାଇ ପିଇକି ସେଇ ଷ୍ଟେସନ ପାଖରେ ଅଛନ୍ତି, ଟ୍ରେନ୍କୁ ୱେଟ୍ କରୁଛନ୍ତି। କିଛି ଲୋକ ପଇସା ଅଭାବରୁ ବି ଖାଇପାରୁନାହାନ୍ତି। ଏମିତି ପ୍ରକାର ସେଇଠି ଲୋକମାନେ ସମ୍ମୁଖୀନ ହେବାକୁ ପଡ଼ୁଛି। ସେଇ ଖାଇବାକୁ ଆମେ ନ ଫୋପାଡ଼ି କରି ସେଇ ଖାଇବାକୁ ଆମେ ସେଠିକି ନେଇ ସେଇ ଲୋକଙ୍କୁ ଆମେ ବଣ୍ଟନ କରିଥିଲୁ। ଟ୍ରଷ୍ଟର ଦିଲୁ ଭାଇ, କିଷାନ ଭାଇ ଏବଂ ଦୀପକ ଭାଇ ଏବଂ ବଳରାମ ଭାଇ, ବିନୟ ଭାଇ ଏବଂ ବିକାଶ ଭାଇ ଭୁବନେଶ୍ୱର ପାଖରେ ଥିବା ମାଷ୍ଟର କ୍ୟାଣ୍ଟିନକୁ ନେଇ ସେଇ ଖାଇବାକୁ ବଣ୍ଟନ କରିଥିଲେ। ଭାଇ ମାନେ, ଆପଣମାନେ ବି ଦେଖୁଥିବେ, ସେଠି ବହୁତ ପ୍ରକାର ଲୋକ ଅଛନ୍ତି ଯେଉଁମାନେ କିଛି ଖାଇବାକୁ ପାଉନାହାନ୍ତି, ମାନେ ରାତିରେ ବହୁତ ହଇରାଣ ହେଉଛନ୍ତି। ସେମାନେ ଥିଲେ, ସେମାନଙ୍କୁ ଆମେ ନେଇକି ସେଠି ବଣ୍ଟନ କରିଥିଲୁ। ଦୟାକରି ଭାଇମାନେ, ଖାଦ୍ୟ କେହି ଫୋପାଡ଼ନ୍ତୁ ନାହିଁ। ଆମେ ସେ ଖାଦ୍ୟକୁ ଯଦି କିଛି ଲୋକଙ୍କ ମୁହଁରେ ଦେବା, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା, ସେଇଟା ଆମ ପାଇଁ ହେଉଛି ଭଗବାନଙ୍କର ଆଶୀର୍ବାଦ। ଆପଣମାନେ ଦୟାକରି କେହି ବି ଖାଦ୍ୟ ଫୋପାଡ଼ନ୍ତୁ ନାହିଁ। ଯଦି ଆପଣଙ୍କର ଖାଇବା ବଳୁଛି, ଆମକୁ ଯୋଗାଯୋଗ କରନ୍ତୁ। ତଳେ ଆମ ନମ୍ବର ଅଛି, ଏଇ ଭିଡ଼ିଓ ମାଧ୍ୟମରେ ତଳେ ଆମର ନମ୍ବର ମେନସନ୍ କରାହେଇଛି। ଆପଣମାନେ ସେଇ ନମ୍ବରକୁ ଯୋଗାଯୋଗ କରି ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ କି ଭାଇମାନେ, ଖାଇବା ବଳିଯାଇଛି, ଆସି ଆପଣ ନେଇଯାଆନ୍ତୁ। ଆମେ କଥା ଦେଉଛୁ, ଆପଣଙ୍କ ପାଖରେ ଆମେ ଠିକ୍ ଟାଇମ୍ରେ ପହଞ୍ଚି ସେଇ ଖାଦ୍ୟକୁ ରିସିଭ୍ କରି ଆମେ ଯେଉଁଠି ହେଲେ ବି ବଣ୍ଟନ କରିବୁ। ଭାଇ, ରାତିରେ ଲୋକମାନେ, ବହୁତ ଲୋକ ଅଛନ୍ତି, ନ ଖାଇ ପିଇକି ଶୋଉଛନ୍ତି, ପାଖରେ ପଇସା ନାହିଁ। ସେଇମାନଙ୍କ ମୁହଁରେ ଆମେ ଟିକେ ହସ ଫୁଟେଇ ପାରିବା ତ ସେଇ ହସ ଆମ ପାଇଁ ଆଶୀର୍ବାଦ ସବୁବେଳେ। ଆପଣ ମନେ ରଖିଥାନ୍ତୁ, ମୁଁ ଆଗରୁ ବି କହିଛି, ସେଇ ହସଟିକ ଆମ ପାଇଁ ଆଶୀର୍ବାଦ। ଭଗବାନଙ୍କର ଇଚ୍ଛା ଭରସା ଆପଣଙ୍କ ପାଖରେ ଆମେ ସବୁବେଳେ ରଖିଛୁ। ଆପଣମାନେ କେହି ବି ଖାଦ୍ୟ ଫୋପାଡ଼ନ୍ତୁ ନାହିଁ। ଦୟାକରି ଆମ ଟ୍ରଷ୍ଟକୁ ଯୋଗାଯୋଗ କରନ୍ତୁ, ଆମେ ସେଇ ଖାଦ୍ୟକୁ ନେଇ ଯେଉଁଠି ହେଲେ ବଣ୍ଟନ କରିବୁ। ଆପଣମାନେ ଏଇ ଭିଡ଼ିଓରେ ଦେଖୁଥିବେ, ଆମ ଟ୍ରଷ୍ଟର ଭାଇମାନେ କେତେ ସୁନ୍ଦର ଭାବରେ ଖାଦ୍ୟ ବଣ୍ଟନ କରୁଛନ୍ତି। ଦିଲୁ ଭାଇ ଅଛନ୍ତି ସେପଟେ, ସେପଟେ ବିକାଶ ଭାଇ ଅଛନ୍ତି, ଏପଟେ ଦୀପକ ଭାଇ ଅଛନ୍ତି, ଏପଟେ ବିନୟ ଭାଇ ଅଛନ୍ତି ଏବଂ ଏପଟେ ବଳରାମ ଭାଇ ଅଛନ୍ତି। ଆପଣମାନେ ଦେଖୁଥିବେ, ଭାତ ଅଛି ସେଠି, ଡାଲି ଅଛି, ମିକ୍ସ ଭେଜ୍ ଅଛି, ଖଟା ବି ଅଛି, ପନିର ବି ଅଛି ଆଉ ଚଣା ମସଲା ବି ଅଛି। ଦେଖନ୍ତୁ, ସେଠି ଲୋକମାନେ କେତେ ଆନନ୍ଦରେ ଖାଉଛନ୍ତି। ଜୟ ଜଗନ୍ନାଥ।
ଦୁଃଖରେ ମୁଁ ଖୁସି, ସୁଖରେ ବି ଖୁସି, ହସରେ ମୁଁ ଖୁସି, ଲୁହରେ ବି ଖୁସି। ଦୁଃଖରେ ହଉ କି ସୁଖରେ ହଉ, ହସରେ ହଉ।